ବୋରିଗୁମା ଥାନା ଅନ୍ତର୍ଗତ 26 ନମ୍ବର ଜାତୀୟ ରାଜପଥ ଅଞ୍ଚଳା ଛକ ନିକଟରେ ଆଜି ଏକ ଟ୍ରକକୁ ପଛପଟେ ଧକ୍କା ଦେଲା ବାଇକ୍। 19 ବର୍ଷୀୟ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ ଅଞ୍ଚଳା ଗ୍ରାମର ନୀର ହରିଜନ ବୋଲି ଜଣାପଡ଼ିଛି। ସେ ଆଜି ଏକ ବାଇକ୍ ଯୋଗେ ନିଜ ଗ୍ରାମ ଅଞ୍ଚଳାରୁ ବୋରିଗୁମା ଅଭିମୁଖେ ବାହାରିଥିବା ସମୟରେ 26 ନମ୍ବର ଜାତୀୟ ରାଜପଥ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲେ। ଫଳରେ ସେ ଗୁରୁତର ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ବୋରିଗୁମା ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଘଟଣା ସ୍ଥାନରେ ପହଞ୍ଚି ବାଇକ୍ ଓ ଟ୍ରକକୁ ଜବତ କରିବା ସହ ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ କରୁଛି।